ବିଧାୟକଙ୍କ ଦାଦାଗିରି ଦେଖିବାକୁ ମିଳିଛି। ପୂର୍ବରୁ ଅନେକ କାଣ୍ଡ ଘଟାଇଥିବା ବେଳେ ଏବେ ପୁଣି ଏକ ବିରାଟ କାଣ୍ଡ ଘଟାଇଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେଡିରୁ ନିଲମ୍ବିତ ହେଲା ପରେ ମଧ୍ୟ ଥମୁନି ଦବଙ୍ଗଗିରି। କାରଣ ପୂର୍ବରୁ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ସଭାପତି ନିରଞ୍ଜନ ସେଠୀଙ୍କ କଥା କୁହନ୍ତୁ କି ପୂର୍ବରୁ ତହସିଲଦାର ମ୍ୟାଡ଼ାମଙ୍କ କଥା କୁହନ୍ତୁ, ଆଗରୁ ଏହିଭଳି ଅନେକ କାରନାମା ଘଟାଇଥିଲେ ପ୍ରଶାନ୍ତ ଜଗଦେବ, ଯାହା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଥିଲା ଅନେକ କଥା। ତେଣୁ ପ୍ରଶାନ୍ତଙ୍କ ଯୋଗୁଁ ଚିଲିକା ନିର୍ବାଚନ ମଣ୍ଡଳୀ ପୂର୍ବ ଅଶାନ୍ତ ହୋଇପଡ଼ିଥିବା ବେଳେ ଆଜି ମନମୁଖୀ ଗାଡ଼ି ଚଳାଇ ଅନେକକୁ ଆହତ କରିଥିବା ବେଳେ କିଛି ଗୁରୁତର ମଧ୍ୟ ହୋଇଛନ୍ତି, ଯେଉଁଥିରୁ ବାଦ୍ ପଡ଼ିନାହାନ୍ତି ପ୍ରଶାସନ। ଏଥିରେ କିଛି ମହିଳା ପୋଲିସ ଆହତ ହୋଇଥିବା ବେଳେ ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଖବର ସଂଗ୍ରହ କରୁଥିବା ସାମ୍ବାଦିକ ଏବଂ ଆଇଆଇସି ମଧ୍ୟ ବାଦ୍ ପଡ଼ିନାହାନ୍ତି, ଯାହାଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ନିଆଁ ମଧ୍ୟ ଲଗାଇଥିଲେ। ପରବର୍ତ୍ତୀ ସମୟରେ ନିଆଁକୁ ଲିଭା ଯାଇଥିଲେ ମଧ୍ୟ ଲୋକମାନେ ବିଧାୟକଙ୍କୁ ମାଡ଼ ମାରିବା ସହିତ ଅନେକ ପ୍ରକାର କଥା ମଧ୍ୟ କହିଥିଲେ। ସୂଚନା ମୁତାବକ, ବିଧାୟକ ମଦ୍ୟପାନ କରି ଗାଡ଼ି ଆଣିଥିଲେ ବୋଲି ସାଧାରଣରେ ଅଭିଯୋଗ କରିଛନ୍ତି ଲୋକମାନେ। Bureau report, Chetana Express.